ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MM ଓଡ଼ିଆ ବ୍ଲଗ୍ସକୁ।
Hi.
ଆମେ ବାପସ ଫେର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଲାଷ୍ଟ ଟାଇମ୍ର ରିସେପସନ୍ ଭିଡ଼ିଓକୁ ଏତେ ସାରା ଭ୍ୟୁଜ୍ ଦେଇଥିବାରୁ thank you, thank you, thank you so much from both of us.
Thank you.
ଆଉ ଆଜିର ଏଇଟା ହେଲା ପାର୍ଟ 2 ୱେଡ଼ିଂ ଷ୍ଟୋରିର, ଯେଉଁଥିରେ ଆମର ଇନିସିଆଲ ମାନେ ବାହାଘରର ସବୁଯାକ ବିଧିବିଧାନ ଯାହା ଯାହା ହେଇଛି, ବାହାଘର ଡେର ଫୁଲ୍ ଡେ। ବହୁତ ଲମ୍ବା ଭିଡ଼ିଓ ଥିଲା, ତାକୁ ମୁଁ ପୁରା ଏଡ଼ିଟିଂ କରିକି କରିଦେଇଛି ସର୍ଟରେ। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ରିଚୁଆଲ୍ସ ହେଇଛି, ସେ ସବୁକୁ ଆଡ଼୍ କରାହେଇଛି। ଆଉ ତା ଭିତରେ ବି ଆମେ କିଛି ଆମର ଭ୍ୟାଲୁଏବଲ୍ Feedback ବି ମଝି ମଝିରେ ଦବୁ ତା ଭିତରେ।
Feedback.
ତ ଏବେ ଚାଲନ୍ତୁ ଟିକେ ଟିକେ କିଛି କହିନେବା ଆମ ୱେଡ଼ିଂ ଷ୍ଟୋରି ଷ୍ଟାର୍ଟିଂରୁ।
ୟେସ୍, ୱେଡ଼ିଂ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଥିଲା। ସେ ସମସ୍ତଙ୍କ ଲାଇଫରେ ୱେଡ଼ିଂ ଷ୍ଟୋରି ଇଣ୍ଟରେଷ୍ଟିଂ ଥିବ, କାରଣ ସେଇଟା ଗୋଟିଏ ଦିନ ଯେଉଁଦିନ ଖୁସି ଆଉ ଦୁଃଖ ଗୋଟେ ସାଙ୍ଗରେ ଆସେ ଲାଇଫକୁ। ତ everyone will understand or relate to that. ତ ସେଇଆ ସେମିତି ମୋ ସାଙ୍ଗରେ ବି ଥିଲା। ବାକି little bit of excitement, little bit of concern, not concern but anxiety କି କ'ଣ ହେଉଛି, କେମିତି ହେଉଛି ସେ ଜିନିଷ। ତାପରେ ମୁଁ ସେତେବେଳେ ଟ୍ରାଭେଲ୍ କରୁଥିଲି, ମୁଁ ଆକ୍ଚୁଆଲି ବାହାରେ ଥିଲି। ବାହାଘରର ଦିନେ 2 ଦିନ ଆଗରୁ ମୁଁ ଆସିକି ପହଞ୍ଚିଥିଲି। ତ
By the way, ଆମର ଲଭ୍ ମ୍ୟାରେଜ୍ ନା arrange marriage? Let everyone guess. Please ଆପଣ ଆପଣମାନେ ଗେସ୍ କରିବେ କି ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଆଉ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ।
How does it matter? How does it matter? We are happily married. She's happy I'm married. So yeah, so it's a old joke, like, yeah, happily married stuff. But otherwise, हाँ, काफी exciting ଥିଲା। It's been 13 years now, but हाँ, I can still think like उस time, ସେଇ ଟାଇମ୍ରେ କେତେବେଳେ କେମିତି ଜଲ୍ଦି ଜଲ୍ଦିରେ ଆସିକି ମୁଁ ପହଞ୍ଚିଲି, ସବୁ ଜିନିଷ ଆରେଞ୍ଜ କରିବା, ସବୁ ଜିନିଷ ମ୍ୟାନେଜ କରିବା। ମୁଁ ମୋର ବାହାଘର ଡ୍ରେସ୍ ବି କିଣିନଥିଲି ବାଇ that time. 2 ଦିନ ପୂର୍ବରୁ, ଗୋଟେ ଦିନ ପୂର୍ବରୁ actually I bought my stuff. ତ ସବୁ ଜିନିଷ ପ୍ଲାନିଂ ଚାଲିଥିଲା କ'ଣ ଆଉ ବାହାଘରରେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। I was the last person to come. I came as a guest actually.
Even ତମେ ଲାଷ୍ଟରେ ବି ମତେ ମାନେ ମିଟ୍ ବି ଲାଷ୍ଟରେ ହିଁ କରିଛ, ସମସ୍ତେ ମତେ Meet କରିସାରିଥିଲେ।
Yes. Yeah, everyone from my family met her. Then I was the last one to see her. Like, okay, they all met and approved. Yeah, she's good, she's good, she's good. And I was like, okay, if you feel so.
ତମର କିଛି ଫିଲିଂ ନଥିଲା?
No, I had no feelings. Just kidding. Yeah, I still need to arrange for my dinner, so I have feelings. Okay.
Thank you.
Okay, guys. So let's continue. Let's see the video. ବାକି ଆପଣଙ୍କର ଯାହା feedback, suggestion ଯାହା ଥିବ, feel free to comment and yeah, do like and subscribe.
Yeah, thank you.
Support her.
Ah, thank you, thank you. So ଆପଣମାନଙ୍କୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଆଉ please do like, share and comments. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ do subscribe. ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି କ୍ଲିକ୍ କରିଦେବେ, ତାହେଲେ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓଜ୍ର ଅପଡ଼େଟ୍ ଆସିଯିବ। ଏନ୍ଜୟ କରନ୍ତୁ ଆପଣଙ୍କ day with our video, be a part of our family. ଚାଲ ଯିବା ଭିଡ଼ିଓ ଦେଖିବା।
Yes, let's go.
Yes. ଏଇଟା ଆମର ବାହାଘର ଦିନ ସକାଳର ଆମର ମଙ୍ଗନ ହାଣ୍ଡି ବସିବ। ଏଠି ଆମ ଘରୁ ଅଛନ୍ତି ମୋ ଖୁଡ଼ି, ପିଇସି, ଦେନ୍ ମୋ ଦୁଇ ଜଣ ଭଉଣୀ ଆଉ କିଛିଟା ରିଲେଟିଭ୍ସ ଆଉ ନେବର୍ସ ସମସ୍ତେ। ଆଉ ଏଇଟା ଏପଟ ସାଇଡ଼୍ରେ ବାପୁଙ୍କ ସାଇଡ଼୍ରେ ତାଙ୍କ ପିଇସି ମାନେ ସମସ୍ତେ ଅଛନ୍ତି।
ହଁ, ଟିପିକାଲ ବାହାଘର ପ୍ରୋସେସ୍, ପ୍ରି ପ୍ରୋସେସ୍। ଏସବୁ ମୋର ସବୁ ଆଣ୍ଟି ମାନେ ମୋ ସାଇଡ଼୍ରେ। ଓ, that's me being pampered.
ମୁଁ ସେଇଠି କର୍ଣ୍ଣରରେ ଅଛି, କେହି ସ୍ପଟ୍ କରିପାରୁଛନ୍ତି ଆମ ସାଇଡ଼୍ର ଭିଡ଼ିଓରେ? ମୁଁ ସେଇଠି କର୍ଣ୍ଣରରେ ଦେଖୁଛି ଠିଆ ହେଇକି।
Yes, ଦୁଖିଆରୀ।
ମୁଁ ଦୁଖିଆଣି ନାହିଁ, ମୋତେ ସେଦିନ ବହୁତ ଇମୋସନାଲ୍ ଡେ ଥିଲା।
ଓହୋ।
Emotional day. ଆଉ ଫାଇନାଲି ମୁଁ ଏ ଚିଡ଼ିଆଘରୁ ବାହାରିବି ନା।
ବଦମାସ। ଆଉ ଏଇଟା ଏଇନା ବର୍ଧରା, ମୋ କଜନ୍ ଭାଇ, ଦାଦାଙ୍କ ପୁଅ ସୋମୁ, ସିଏ ବାହାରୁଛି ଏଇନା।
ଆସିକି ପହଞ୍ଚି ଗଲା ଏପଟେ ଦେଖ, ଏପଟେ ଭିଡ଼ିଓରେ ସିକ୍ୱେନ୍ସିଂ ହିଁ ଗଲତ ତମର।
ବର୍ଧରା। ତ
ତ ସେ ଆସିକି ପହଞ୍ଚିଗଲା।
ବର୍ଧରା ଆସନ୍ତି ଯୋଉ, ତାପରେ ଏଇଟା ହେଲା ଦିଅ ମଙ୍ଗୁଳା। ଦେନ୍ ଆମର ଏଇଟା ରିସେପସନ୍, ମାନେ ଷ୍ଟାର୍ଟିଂ ଯୋଉ ବରଯାତ୍ରୀ ଆସିବା ପୂର୍ବରୁ ଯୋଉ ଆମ ଘରର ରିସେପସନ୍ ରୟାଲ ପ୍ୟାଲେସରେ।
ଓ, କେତେ ଖୁସି ଦେଖୁଛ, କେତେ ଖୁସି! ଓହୋ, ବହୁତ ଖୁସି ଦେଖାଯାଉଛି ଏ ଜନ୍ତୁଟି।
ହଁ, ମୋ ସାଙ୍ଗମାନେ ସେଠି, ଭଉଣୀ, ଇଏ ମୋର ସବୁ ସ୍କୁଲ ସାଙ୍ଗ ଏମାନେ ସବୁ।
ସାଙ୍ଗ ନା ଭଉଣୀ, କ୍ଲିୟର କର।
ଆଉ ଭଉଣୀ ହେଇଠି, ବଡ଼ ଭଉଣୀ।
ଆଚ୍ଛା।
ତମେ ଯେମିତି ଜାଣିନ ସେମିତି କହୁଛ। ମୁଁ ପୁରା ସେଦିନର ପ୍ରୋବ୍ଲେମ୍ ଏଇଟା ହେଇଥିଲା କି ଯିଏ ମୋର ମାନେ ପାର୍ଲର ରେଡ଼ି କରେଇଥାନ୍ତେ, ସିଏ ଆସିନଥିଲେ। ମୋତେ ଅର୍ଜେଣ୍ଟ ବେସିସ୍ରେ ଆଉ ଜଣେ ଫେରେ ରେଡ଼ି କରିବାକୁ ପଡ଼ିଲା।
ଏଇଥିପାଇଁ ଏତେ ଖରାପ ଦେଖାଯାଉଥିଲି।
ଠିକ୍ ଅଛି, ମୁଁ ଯାହା ଦେଖାଉଥିଲି ଦେଖାଉଥିଲି, ଆଉ କ'ଣ ତମର କ'ଣ?
ଖୁସି ଦେଖ ଖାଲି, ଓହୋ।
ହଁ, ମନରୁ ମୁଁ ବହୁତ ଖୁସି ଥିଲି।
ଖୁସି।
ଫଟୋ ସେସନ୍ ହଉଥିଲା ନା ମୋର।
ଓ ଯା। ମୁଁ ଫାଇନାଲି ଏ ଚିଡ଼ିଆଘରୁ ବାହାରିବି ତ ବହୁତ ଖୁସି, ଭାରି ଖୁସି ଥିଲା କି she'll go to a better place.
ନାଇଁ, ମୁଁ ବେଟର ପ୍ଲେସ୍ରେ ହିଁ ଥିଲି, ବେଷ୍ଟ ପ୍ଲେସ୍ରେ ଥିଲି। ତମେ ଯଦି ବେଟର ତାହେଲେ ତମେ ଦେଖ। ଆଉ ଇଏ ଫେରେ ସେ କ୍ୟାମେରାମ୍ୟାନ୍ ମୋତେ କ୍ଲୋଜଅପ୍ ଲୁକ୍ ନେଲା ବେଳେ ମୋତେ ଭାରି କନସିୟସ୍ ଏସବୁ। କାଶ ମୁଁ ଆଗରୁ ଟିକେ ପ୍ରି ୱେଡ଼ିଂ ସୁଟ୍ରେ ମାନେ ଟିକେ ନାଇଁ ନାଇଁ, ପ୍ରି ୱେଡ଼ିଂ ସୁଟ୍ କରିଥାନ୍ତି ତାହେଲେ ମୋର ଏକ୍ସପିରିଏନ୍ସ ହେଇଥାନ୍ତା।
ଆଗରୁ ଦି ତିନିଟା ବାହା ହେଇ ପଡ଼ିଥାନ୍ତୁ ତ ଏକ୍ସପିରିଏନ୍ସ ହେଇଯାଇଥାନ୍ତା ନା।
କିଛି ବି କୁହନି।
ମୁଁ ଭାବିଲି ଆଗରୁ ଦି ତିନିଟା ବାହା ହେଇ ପଡ଼ିଥିଲେ ଏକ୍ସପିରିଏନ୍ସ ହେଇଥାନ୍ତା ତାପରେ ତୋତେ।
ଆମର ଟିକି ମାମୁନି, ମାମୁନ ବସିଛି। ମୋ ମେହେନ୍ଦି ଡିଜାଇନ୍ ଏଇଟା। ଆଉ ତାପରେ ଦେଖିବେ ଆପଣ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ, ମୋ ଭଉଣୀ, ମୋ ସଖୀ। ଏଇଠି ମୋର ତିନିଟା କୁନି କୁନି ବେବି, ମାମା, ସୋମା ଆଉ ମାମୁନ। ଏଇନା ଦେଖିବା ଆଙ୍କ ଘର ସାଇଡ଼ର ସେଇ ଟାଇମ୍ରେ ରେଡ଼ି ହେଉଥିଲେ ବରଯାତ୍ରୀ ଆସିବା ପାଇଁ।
ତ ସବୁ ମୁଁ, ଭାଇ, ଦେନ୍ ମମ୍, ଡାଡ୍।
ଇଏ ମୋ ଶାଶୁ ଶ୍ୱଶୁର, ଇଏ ଦିଅର। ଆଉ ଏଇଠି ବାପୁନଙ୍କର ମାମୁଁ, ମାଇଁ, ତାଙ୍କ ଫ୍ୟାମିଲି। ଏଇଠି ଭାଇ ଭାଉଜ, ଆଉ ପିଇସା ପିଇସି ଆଉ ରଞ୍ଜନ ଭାଇ ଭାଉଜ, ଟିକି ମାଉସୀ ମଉସା, ଲିପୁ ଭାଇ ଭାଉଜ। ଏଠି କ'ଣ ଚାଲିଛି ତମର? ମୋର ଉପାସ ଥିଲା, ତମେ କ'ଣ ଖାଉଥିଲ?
Yes, ମୁଁ ରସଗୋଲ୍ଲା ଖାଉଥିଲି ସେତେବେଳେ। ଓହୋ। And finally, I'm out.
ବାହାରିଲ लेके बारात बारात निकली।
ମୋ ବୋଉ ଗିଫ୍ଟିଂ ଟାଇମ୍ ଏଇନା। ତାପରେ ଏଇନା ବଡ଼ ମାଇଁ ଆଉ ଇଏ ଖୁଡ଼ି, ଦେନ୍ ମୋର ମଝିଆ ମାଇଁ, ସେକେଣ୍ଡ ମାଇଁ ଇଏ, ଦେନ୍ ଇଏ ଥର୍ଡ଼ ମାଇଁ ମୋର, ଦେନ୍ ଇଏ ମୋର ପିଉସୀ, ଦେନ୍ ଇଏ ମୋ ବଡ଼ ଭଉଣୀ, ଇଏ ମୋ ମଝିଆ ଭଉଣୀ।